ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଆସୁଛି ଆହୁରି ଏକ ଲଘୁଚାପ, 6ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। OJS 2023 preliminary result ପ୍ରକାଶ। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ 680 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଇସ୍ରାଏଲର ସୁରକ୍ଷା କବଚ ହେବ ଆମେରିକା। କାନ୍ଦୁଛି କେରଳ, ୱାୟନାଡ଼ ଆଖିରେ ଲୁହ। ପଥର ଖଣ୍ଡ ତଳୁ 4 ଦିନ ପରେ 4 ଜୀବନ ଉଦ୍ଧାର। ମୋବାଇଲକୁ ଟ୍ରାକ୍ କରି ଚାଲିଛି ତଲାସି। UGC net 2024 ପାଇଁ ଜାରି ହେଲା ନୂଆ ସିଡ୍ୟୁଲ୍। ଅଗଷ୍ଟ 21ରୁ ଆରମ୍ଭ ହେବ ପରୀକ୍ଷା। ଅଗଷ୍ଟ 30ରୁ ଭୁବନେଶ୍ୱରରୁ ଦୁର୍ଗାପୁର ଉଡ଼ିବ ବିମାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ଆକଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏଁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ବର୍ଷା ଆହୁରି ବଢ଼ିବ। 6 ତାରିଖ ସନ୍ଧ୍ୟାରୁ ବର୍ଷା ବଢ଼ିବ। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରରେ 8 ତାରିଖ ଯାଏଁ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ରାଜ୍ୟଠାରୁ ଦୂରରେ ଥିବାରୁ ଏହାର ବିଶେଷ ପ୍ରଭାବ ରହିବନି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ଲହୁଣୀପଡ଼ାରେ 90 ମିଲିମିଟର ବର୍ଷା ହୋଇଛି। ଟେନ୍ସାରେ 83.4 ମିଲିମିଟର, କଟକ ମାହାଙ୍ଗାରେ 78 ଓ ସୁନ୍ଦରଗଡ଼ର ବଣାଇରେ 62 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ନ୍ୟାୟିକ ସେବା OJS 2023 preliminary ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ମୋଟ 680 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ 277 ଜଣ ପୁରୁଷ ଓ 403 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପ୍ରିଲିମ୍ସରେ କୃତକାର୍ଯ୍ୟ ହୋଇଥିବା ଏହି ସମସ୍ତ ପ୍ରାର୍ଥୀମାନେ ଆସନ୍ତା ଅକ୍ଟୋବର ନଭେମ୍ବର ହେବାକୁ ଥିବା ମୁଖ୍ୟ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଖୁବ୍ ଶୀଘ୍ର ଓଡ଼ିଶା ଲୋକସେବା ଆୟୋଗ OPSC ତରଫରୁ ମୁଖ୍ୟ ଲିଖିତ ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯିବ। OJS 2024ର ପ୍ରିଲିମ୍ସରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କର ଲିଷ୍ଟ OPSC ୱେବସାଇଟ୍ରେ ଜାରି କରାଯାଇଛି। ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ଏହି ନିଯୁକ୍ତି ସମ୍ବନ୍ଧୀୟ ଅପଡେଟ୍ ପାଇବାକୁ ନିୟମିତ ଭାବେ ୱେବସାଇଟ୍ ଚେକ୍ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସ 22ରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆନ୍ସର କି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ବର୍ତ୍ତମାନ ପଶ୍ଚିମ ଏସିଆରେ ଅତିରିକ୍ତ ଯୁଦ୍ଧ ବିମାନ ଏବଂ ନୌସେନା ଜାହାଜ ନିୟୋଜିତ କରିବ। ସୂଚନାଯୋଗ୍ୟ, ଇରାନ ଏବଂ ଇରାନ ସମର୍ଥିତ ମିଲିସିଆଙ୍କ ଧମକକୁ ଦୃଷ୍ଟିରେ ରଖି ଏହି ନିୟୋଜନ କରାଯିବ। ପେଣ୍ଟାଗନ ଡେପୁଟି ପ୍ରେସ୍ ସଚିବ ସାବ୍ରିନା ସିଂ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ପେଣ୍ଟାଗନ କହିଛି ଯେ ଆମେରିକାର ପ୍ରତିରକ୍ଷା ମୁଖ୍ୟ ପଶ୍ଚିମ ଏସିଆକୁ ଅଧିକ ଯୁଦ୍ଧ ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ପ୍ରତିରକ୍ଷା ବିଭାଗ DOD ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଆମେରିକାର ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍ ଆମେରିକାର ୟୁରୋପୀୟ କମାଣ୍ଡ ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅଞ୍ଚଳରେ ଅତିରିକ୍ତ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ସକ୍ଷମ କ୍ରୁଜର ଏବଂ ବିଧ୍ୱଂସକ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପେଣ୍ଟାଗନ ପ୍ରେସ୍ ସଚିବ ସିଂ ଅନୁଯାୟୀ, ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗତକାଲି ରାତିରେ ଆଲୋଚନା କରିଥିଲେ, ଯାହା ପରେ ଆମେରିକା ଏହି ଅଞ୍ଚଳରେ ଅଧିକ ପ୍ରତିରକ୍ଷା କ୍ଷମତା ପ୍ରତି ପ୍ରତିବଦ୍ଧତା ପ୍ରକାଶ କରିଥିଲା। ଲୟଡ ଜେ ଅଷ୍ଟିନ୍ ତୃତୀୟ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଅଷ୍ଟିନ୍ ଇସ୍ରାଏଲକୁ ଅତିରିକ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଦିନେ ଯେଉଁଠି ପ୍ରକୃତି ରାଣୀ ସଜେଇ ହୋଇ ସମସ୍ତଙ୍କ ମନ ଆକୃଷ୍ଟ କରୁଥିଲା, ଆଜି ସେହି ଜାଗା କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଭୟଙ୍କର ଭୂସ୍ଖଳନରେ କେତେ ଯେ ଲୋକ ବାସହରା ହୋଇଛନ୍ତି, କେତେ ଯେ ଲୋକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି, କୁନି କୁନି ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, ତା'ର ହିସାବ ନାହିଁ।
ତଥାପି ମାଟି, କାଦୁଅ, ପଥର ତଳେ ଚାଲିଛି ଜୀବନର ସନ୍ଧାନ। ରଖେ ହରି ତ ମାରେ କିଏ? 4 ଦିନ ପରେ ମାଟି ଅତଡ଼ା ତଳୁ ଚାରି ଜୀବନ ଉଦ୍ଧାର। ପ୍ରକୃତିର ପ୍ରକୋପରେ ଭାସିଯାଇଛି ୱଏନାଡ। 300 ଉପରେ ଟପିଲାଣି ମୃତ୍ୟୁ ସଂଖ୍ୟା। ଶତାଧିକ ଲୋକଙ୍କ ଏବେ ବି ପତ୍ତା ମିଳୁନି। ଏହା ଭିତରେ ଚମତ୍କାର ଦେଖିବାକୁ ମିଳିଛି। ମୃତ୍ୟୁକୁ ମାତ ଦେଇ ଚାରି ଜଣ ଲୋକ 4 ଦିନ ପରେ ମାଟି ଅତଡ଼ା ତଳୁ ଉଦ୍ଧାର ହୋଇଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର ଦୁଇ ପୁରୁଷ ଓ ଦୁଇ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ 2024 ପାଇଁ ନୂଆ ସିଡ୍ୟୁଲ୍ ଜାରି କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଅଗଷ୍ଟ 21ରୁ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 4ରେ ସମାପ୍ତ ହେବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରାର୍ଥୀମାନେ ଏନ୍ଟିଏର ଅଫିସିଆଲି ୱେବସାଇଟ୍ରେ ପରୀକ୍ଷା ସେଣ୍ଟର ବାବଦରେ ସମସ୍ତ ତଥ୍ୟ ପାଇପାରିବେ। 83ଟି ବିଷୟରେ ସମସ୍ତ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ହେବ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ହେବ। ଏ ବାବଦରେ ଏନ୍ଟିଏ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 18 ତାରିଖରେ ୟୁଜିସି ନେଟ୍ 2024 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦେଶର 317ଟି ସହରରେ 1205ଟି ପରୀକ୍ଷା କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ମୋଟ 11,21,225 ଜଣ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ତେବେ 80% ଅର୍ଥାତ୍ 9,08,580 ଜଣ ପିଲା ପରୀକ୍ଷା ଦେଇଥିଲେ। ଜୁନ୍ 19ରେ ଏହି ପରୀକ୍ଷାକୁ ବାତିଲ କରାଗଲା ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଭାରତୀୟ ସାଇବର କ୍ରାଇମ୍ କୋର୍ଡିନେଟର ସେଣ୍ଟର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ସନ୍ଦେହ ପ୍ରକାଶ କରିଥିବା କୁହାଯାଇଥିଲା। ପରବର୍ତ୍ତୀ ଖବର, ଅଗଷ୍ଟ 30ରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପଶ୍ଚିମବଙ୍ଗ ଦୁର୍ଗାପୁରକୁ ବିମାନ ଉଡ଼ାଣ କରିବ। ପ୍ରତିଦିନ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ କରିବ। ପୂର୍ବାହ୍ନ 11ଟା 15 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରି ଦୁର୍ଗାପୁରରେ ଅପରାହ୍ନ 12ଟା 55 ମିନିଟ୍ରେ ପହଞ୍ଚିବ। ସେହିପରି ଦୁର୍ଗାପୁରରୁ ଅପରାହ୍ନ 4ଟା 35 ମିନିଟ୍ରେ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଥିବାବେଳେ ସନ୍ଧ୍ୟା 6ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ଏଥିସହିତ ସପ୍ତାହକୁ 4 ଦିନ ଭୁବନେଶ୍ୱରରୁ ବାଗଡୋଗରା ଏବଂ ସପ୍ତାହରୁ 3 ଦିନ ଭୁବନେଶ୍ୱରରୁ ଗୌହାଟୀ ବିମାନ ଉଡ଼ାଣ କରିବ। ଏନେଇ ଦୁର୍ଗାପୁର ବିମାନ ବନ୍ଦର ନିର୍ଦ୍ଦେଶକ କୈଳାସ ମଣ୍ଡଳ ସୂଚନା ଦେଇଛନ୍ତି।